ତ ଆପଣମାନେ ଦେଖିପାରୁଥିବେ, ତ ମୁଁ ଆସି ଆଜି ପୋଟଳ ବାଡ଼ିରେ ପହଞ୍ଚିଯାଇଛି। ତ ଆଜି ହେଉଛି ମେ 7 ତାରିଖ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ଏବଂ ମୋ ପାଖରେ ଯେଉଁ ଚାଷୀ ଭାଇଟିଏ ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଯେଉଁ ଚାଷ କରିଛନ୍ତି, ବର୍ତ୍ତମାନ ଡେଟ୍ ବୈଶାଖ ମାସ ଚାଲିଛି। ତ ଯେଉଁଠିକି ଗଛଲତା ପୋଡ଼ି ଜଳି ଯାଉଛି, କିନ୍ତୁ ଆପଣଙ୍କର ଗଛ ଚିର ସବୁଜ, ପୁରା ଏଭରଗ୍ରିନ୍ ଅଛି। ତ ଆପଣ କେମିତି କ'ଣ ଆଜ୍ଞା ଟ୍ରିଟମେଣ୍ଟ କରୁଛନ୍ତି, କ'ଣ ଆଜ୍ଞା ସ୍ପ୍ରେ କରୁଛନ୍ତି, ଟିକେ ସେ ବିଷୟରେ କହିଲେ।
ସ୍ପ୍ରେ ତ ବର୍ତ୍ତମାନ ଅର୍ଗାନିକ୍ ଉପରେ ସ୍ପ୍ରେ ହେଉଛି। ତାପରେ ପାଣି ବି ସପ୍ତାହକୁ ଥରେ ପାଣି ବି ମଧ୍ୟ ଦିଆହେଉଛି, କାହିଁକିନା ପାଣି ମତେଇଲା ବେଳକୁ 3 ଦିନରୁ 4 ଦିନ ଭିତରେ ମାଟି ମଧ୍ୟ ଶୁଖିଯାଉଛି। ତାକୁ ସ୍ପ୍ରେ କରାହେଉଛି, ଅର୍ଗାନିକ୍ ସ୍ପ୍ରେ କରାହେଉଛି। ତାପରେ ମୂଳରେ ହେଉଛି ଆମର ରାଇବୋଜମ୍ ବି ଦିଆହେଉଛି।
ତ ବର୍ତ୍ତମାନ ଯେହେତୁ ଖରା ବହୁତ ପ୍ରବଳ ରହୁଛି, ତେଣୁ ଆପଣମାନେ ସବୁ କେମିକାଲକୁ ଛାଡ଼ିକି ଅର୍ଗାନିକ୍ ସ୍ପ୍ରେ କରୁଛନ୍ତି। ଆଜ୍ଞା, ଯେଉଁ ଏତେ ସୁନ୍ଦର କଷି ଆସିଛି, ସବୁ ପୋଟଳ ବି ବହୁତ ଭରପୁର ହେଇଛି, ତ ଅର୍ଗାନିକ୍ର କ'ଣ କ'ଣ ଆପଣ ସ୍ପ୍ରେ କରୁଛନ୍ତି?
ଅର୍ଗାନିକ୍ର ବର୍ତ୍ତମାନ ଆଜି ସ୍ପ୍ରେ ଚାଲିଛି ଆମର ଦୁର୍ଗା, ତାପରେ ପଛ ଦୁଇ ରାଉଣ୍ଡରେ ବି ଦୁର୍ଗା ସ୍ପ୍ରେ ହେଇଛି।
ଦୁର୍ଗା ଆଜ୍ଞା ରେଜଲ୍ଟ ଭଲ ଆସୁଛି?
ହଁ, ରେଜଲ୍ଟ ଭଲ ଆସୁଛି, ରେଟ୍ ବି କମ୍ ଅଛି।
ଆଚ୍ଛା, ଯେଉଁ ଚାଷୀ ଭାଇମାନେ ଦୁର୍ଗାକୁ ବ୍ୟବହାର କରିବା ପାଇଁ ଚାହିଁବେ, ତ ତାର ରେଟ୍ ଆଉ ତାର କେଉଁ କମ୍ପାନୀର, ତାର ରେଜଲ୍ଟ କେମିତି ଟିକେ କୁହନ୍ତୁ।
ରେଟ୍ ପ୍ରଥମ ତ ହେଉଛି ରେଟ୍ କମ୍ ଅଛି, ମାତ୍ର 80 ଟଙ୍କା ଆସୁଛି। ଏଟା ହେଉଛି 100 mlଟା। 3 ଟାଙ୍କି ହେଉଛି। ତ ଏଟା ହେଉଛି ସ୍ପ୍ରେ କରିବା ଦ୍ୱାରା ଆମର ଗଛ କିଛି କ୍ଷତି ନାହିଁ। ତାପରେ ଫୁଲ କଷି ଭଲ ଆସୁଛି ଆଉ ଫଳ ବି ଭଲ ସାଇଜ୍ ହେଉଛି।
ଆଚ୍ଛା, ଏଇଟା କେଉଁ କମ୍ପାନୀର? ଯେଉଁ ଚାଷୀ ଭାଇମାନେ ଧରନ୍ତୁ ମାର୍କେଟରୁ କିଣିବା ପାଇଁ ଚାହିଁବେ, ତାଙ୍କୁ ବି ସେମାନେ ବି ଜାଣିବା ଦରକାର। ତ କେଉଁ କମ୍ପାନୀର ଆସୁଛି ଦୁର୍ଗାଟି?
ମଲ୍ଟିପ୍ଲେକ୍ସର।
ମଲ୍ଟିପ୍ଲେକ୍ସର, ସମ୍ପୂର୍ଣ୍ଣ ଅର୍ଗାନିକ୍?
ସମ୍ପୂର୍ଣ୍ଣ ଅର୍ଗାନିକ୍।
ଯାହା ହଉ, ବହୁତ ମୋତେ ଖୁସି ଲାଗୁଛି, ଯାହା ହଉ ଆପଣ ଏତେ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଚାଷୀଙ୍କୁ ଯେ ଚାଷୀ ଭାଇମାନେ ବି ବ୍ୟବହାର କରିବେ, ତାର ରେଜଲ୍ଟ ପାଇବେ। ଆପଣମାନେ ଦେଖିପାରୁଥିବେ କଷି କେମିତି ଆସିଛି, ଗଣ୍ଠିକୁ ଗଣ୍ଠି କଷି ଦେଖନ୍ତୁ, ପୁରା ଗଣ୍ଠିକୁ ଗଣ୍ଠି କଷି।
ଏହା ତ ଫଳ ମାନେ ବଡ଼ ସାଇଜ୍ ଆଜି ତୋଳି ଦିଆହେଇଛି, ଆଜି ବାରିପଦା ମାର୍କେଟ ଯାଇଥିଲା।
ଓହୋ, ଆଜି ମାର୍କେଟ ଯାଇଥିଲା, ବାରିପଦା ମାର୍କେଟ। ବାରିପଦା ମାର୍କେଟରେ କେଉଁ ରେଟ୍ ଦେଲେ ଆପଣ?
ଆମର ଦେଶୀ ପୋଟଳଟା 50 ଟଙ୍କା ଦିଆଗଲା।
ଦେଶୀ ପୋଟଳ 50 ଟଙ୍କା?
50 ଟଙ୍କା ବେପାରୀ ଦାମ ଦିଆଯାଇଛି।
ଓହୋ, ମାନେ ମୋ ପାଣି ଦିଆଯାଉଛି, ତାପରେ ଖୁଚୁରା ସେ ଅଲଗା ରେଟ୍ରେ ବିକ୍ରି ହେଉଛି।
ଖୁଚୁରା 60 ଟଙ୍କା, 70 ଟଙ୍କା।
ଆଚ୍ଛା, ଆମେ ଶୁଣିଲୁ ତ ଏ ଗାଁକୁ ବର୍ତ୍ତମାନ ଟ୍ରେଲିସ୍ ଆସିଛି, ତ NGO ମାଧ୍ୟମରେ, ତ ଆପଣମାନେ ପାଇଛନ୍ତି?
ହଁ, ମିଳୁଛି।
ତ ଆପଣ ଟିକେ କହିଦିଅନ୍ତୁ ଚାଷୀ ଭାଇମାନଙ୍କୁ, ତ ଯେଉଁ ଟ୍ରେଲିସ୍ କେମିତି କ'ଣ, କେତେଟି ପିସ୍ ମିଳୁଛି, କେମିତି କ'ଣ ତାର?
ଆପଣଙ୍କ ଏଇଟା ହେଉଛି ଗୋଟିଏ ଆଇଡ଼ିରେ 16 ପିସ୍ ମିଳୁଛି।
ଆଚ୍ଛା ଆଚ୍ଛା
ଖୁଣ୍ଟି, ତାପରେ ତା ସାଙ୍ଗକୁ 7 କେଜି ହେଉଛି ଆମର ତାର ଡୋରି ରହୁଛି। ଆଉ ତାର ବାବଦକୁ ସବସିଡ଼ି ମଧ୍ୟ ଆସୁଛି।
ଇନିସିଏଟିଭ୍ ମଧ୍ୟ ରହୁଛି।
ଇନିସିଏଟିଭ୍।
ଆଚ୍ଛା, ଏ ତ ଗଲା NGO ତରଫରୁ, ଆମେ ବି ଶୁଣିଛୁ। ଆଚ୍ଛା, ହର୍ଟିକଲଚରରୁ କିଛି ସହାୟତା ଆସୁଛି କି ନାହିଁ ଆମର?
ହର୍ଟିକଲଚର ଆସୁଛି, ଯେମିତି ଆମର ବିହନ ଆସୁଛି କିଛି।
ବିହନ କିଛି ଆସୁଛି?
ହଁ, ବର୍ଷା ଦିନେ ଆସୁଛି।
ଆଚ୍ଛା, ଆପଣ କିଛି ପ୍ରତିଶ୍ରୁତି ଦେଇଛନ୍ତି କି, ଯେଉଁ ଧର ଆଗାମୀ ଦିନକୁ କ'ଣ ବିହନ ଦେବେ, କ'ଣ କିସ?
ହଁ, ବିହନ ହେଉଛି ବର୍ଷା ଦିନକୁ ଆମର ମିଳିବ, ମୁଗ ମିଳିବ ଆଉ ବାଦାମ ମିଳିବ, ହଳଦୀ,
ଆଚ୍ଛା, ଯାହା ବି ହଉ, ବହୁତ ସାରା ଖୁସି ଲାଗୁଛି, ଆପଣମାନେ ସବୁ ସହାୟତା ବି ପାଉଛନ୍ତି ଏବଂ ଚାଷୀ ଭାଇମାନେ ବି ପାଇବେ। ତ ସେମାନେ ଚାଷ କରିବା ସହିତ ହର୍ଟିକଲଚର, ଏଗ୍ରିକଲଚର ସହିତ ଯୋଗାଯୋଗ ରୁହନ୍ତୁ, ତ ଯୋଗାଯୋଗରେ ବହୁତ ସାରା ସହାୟତା ପାଇବେ। ତ ଭାଇଙ୍କୁ ଟିକେ କହିବି ମୁଁ, ଟିକେ ବାଡ଼ିଟାକୁ ଟିକେ ଦେଖାନ୍ତୁ ତାଙ୍କର, କେତେ ସୁନ୍ଦର ହେଇଛି। ଆସିଲ ଭାଇ, କେତେ ସୁନ୍ଦର ଦେଖୁন ଚାଷ ହେଇଛି, ଆପଣମାନେ ବି ଦେଖନ୍ତୁ। ଆପଣ କେତେ ଜମି ଆଜ୍ଞା ଚାଷ କରିଛନ୍ତି?
ଏଇଟା ମାଣେ ଅଛି।
ମାନେ ପୋଟଳ ଚାଷ କରିଛନ୍ତି। ଆଚ୍ଛା, ପୋଟଳ ସହିତ ଆଉ କ'ଣ କ'ଣ ଚାଷ କରିଛନ୍ତି?
ପୋଟଳ ସହିତ ନାଡ଼କା ହେଇଥିଲା, ସୁଇଟକର୍ନ ସେଟା ତ ସରିଗଲାନି ଏବେ। ଏଇନା ପୋଟଳ ହିଁ ବାହାରୁଛି।
ଆଚ୍ଛା, ନାଡ଼ୁକା ଫାଡ଼ୁକା ସବୁ କରିଥିଲେ ଆପଣ?
ହଁ, ସବୁ ହେଇଥିଲା।
ଆଚ୍ଛା, ଯାହା ବି ହଉ।
ଆଉ ଯେତିକି ବି ମୁଁ ଚାଷ କରୁଛେ, ପୁରା ଅର୍ଗାନିକରେ କରୁଛେ।
ସମ୍ପୂର୍ଣ୍ଣ ଅର୍ଗାନିକରେ?
ସମ୍ପୂର୍ଣ୍ଣ ଅର୍ଗାନିକରେ।
ଆଚ୍ଛା, ଯାହା ବି ହଉ, ମୋତେ ବହୁତ ସାରା ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।